ପିଆଜି, ପକୁଡ଼ି, ବରା, ସିଙ୍ଗଡ଼ା ଏଇସବୁଥିରେ ଟମାଟୋ କ୍ୟାଚଅପ୍ ବହୁତ ବଢ଼ିଆ ଲାଗିଥାଏ। ଆଜି ଚାଲନ୍ତୁ ଏହି ଟମାଟୋ କ୍ୟାଚଅପ୍ର ରେସିପି ବନେଇବା ବହୁତ ସହଜରେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଛୋଟ ପିଲାମାନଙ୍କର ପ୍ରିୟ, ବଡ଼ ଲୋକମାନଙ୍କର ବି ପ୍ରିୟ ଏହି ଟମାଟୋ କ୍ୟାଚଅପ୍କୁ ବନେଇବା ବହୁତ ସହଜରେ ଘରେ ଆପଣ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ଟମାଟର ନେଇଯିବା। ମୁଁ ଏଠି ଦେଖନ୍ତୁ 1 କେଜି ଟମାଟର ବ୍ୟବହାର କରିଛି। ଏଠି ମୁଁ ଲାଲ ଲାଲ ଟମାଟର ବ୍ୟବହାର କରିଛି। ଆପଣ ଟମାଟର ଯେତେ ଲାଲ ନେବେ, ଆପଣଙ୍କର ଟମାଟର କ୍ୟାଚଅପ୍ର କଲର୍ ବହୁତ ବଢ଼ିଆ ଆସିବ। ଏଠି ଏବେ ଏହି ଟମାଟରକୁ ପାଣିରେ ଭଲ ଭାବେ ଧୋଇ ନେଲା ପରେ କାଟି ନେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଆମେ ଏଥିରେ କିଛି ପିଆଜକୁ କାଟିକି ଦେଇଦେବା। ମୁଁ ଏଠି ଛୋଟ ଗୋଟିଏ ପିଆଜର ବ୍ୟବହାର କରିଛି ଆଉ କିଛି ରସୁଣ ମୁଁ ଚୋପା ଛଡ଼େଇକି ନେଇଯାଇଛି। ଆପଣ ଯଦି ପିଆଜ ରସୁଣ ନ ଖାଉଥିବେ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ସାଧାରଣତଃ ଟମାଟର କ୍ୟାଚଅପ୍ରେ ପିଆଜ ରସୁଣର ବ୍ୟବହାର ହେଇଥାଏ, ସେଥିପାଇଁ ମୁଁ ଏଠି ପିଆଜ ରସୁଣର ବ୍ୟବହାର କରିଛି। ଏବେ ଆମେ ଏଇସବୁକୁ ଏଇଭଳି ଗୋଟେ ପ୍ରଥମେ କଢ଼େଇକୁ ଗରମ କରିନେବା, ସେଥିରେ ଦେଇଦେବା। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଆପଣ ଏଠି ଲୁଣର ମାତ୍ରା ଟିକେ କମ୍ କରିବେ। ଆଗକୁ ଆମେ ଏହାକୁ ଯେତେବେଳେ ସସ୍ ବନେଇବା, ସେଇ ଟାଇମ୍ରେ ବି ଲୁଣର ବ୍ୟବହାର କରିବା। ଏସବୁକୁ ଏବେ ଲୁଣ ଦେଇସାରିଲା ପରେ ଏଇଭଳି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେବା ଆଉ ଏହାକୁ ଏଇଭଳି ଭାବେ ଘୋଡ଼େଇକି ମଝିରେ ମଝିରେ ଗୋଳେଇ ନେବା। ଏଇଭଳି କଲେ ଟମାଟର ବଢ଼ିଆ ଭାବେ ଜଲ୍ଦି ସିଝି ଯାଇଥାଏ। ଏଠି ଏବେ ଦେଖନ୍ତୁ, ଟମାଟର ହାଲକା ହାଲକା ସିଝି ଆସିଛି। ଆମେ ଏହାକୁ ଏଇଭଳି ମଝିରେ ମଝିରେ ଥରେ ଦୁଇଥର ଗୋଳେଇ ନେବା। ଆଉ ତାପରେ ଏଠି ଦେଖନ୍ତୁ, ଟମାଟରଟି ବଢ଼ିଆ ଭାବେ ସିଝି ସାରିଛି। ଏଠି ଦେଖନ୍ତୁ, ଯଦି ଆପଣଙ୍କର ଟମାଟର କଲର୍ ଭଲ ଆସିନଥାଏ, ତାହେଲେ ଆପଣ ଏହି ଟାଇମ୍ରେ କାଶ୍ମୀରରେ ଶୁଖିଲା ଲଙ୍କା ଯେଉଁ ମିଳିଥାଏ ମାର୍କେଟରେ, ସେଥିରୁ 2ରୁ 3ଟି ଦେଇଦେବେ, ଯାହାଦ୍ୱାରା ଇଏ ରାଗ ହେବ ନାହିଁ, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମର ଟମାଟରଟି ବଢ଼ିଆ ଭାବେ ସିଝି ସାରିଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆମେ ଥଣ୍ଡା କରିନେବା। ଏଇଭଳି ମଝିରେ ମଝିରେ ଗୋଳେଇ ନେବେ, ଇଏ ବଢ଼ିଆ ଭାବେ ଥଣ୍ଡା ହେଇଯିବ। ଏହା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଏଠି ମୁଁ ଗୁଜୁରାତି ନେଇଛି। ଏସବୁକୁ ଆମେ ଏଇଭଳି ଗୋଟେ ସୂତା କପଡ଼ାରେ ବାନ୍ଧି ନେବା। ଏଇଭଳି ବାନ୍ଧିକି ନେଲେ ଇଏ ଜମାରୁ ଏଥିରେ ଖେଳେଇ ହେଇକି ରହିବନି ସସ୍ରେ, ଆଉ ଇଏ ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ଆଣିଥାଏ। ଏହାକୁ ଆପଣ ନିଶ୍ଚିନ୍ତ ଦେବେ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ପୁଟୁଳି କରିକି ବାନ୍ଧି ନେବା। ଦେଖନ୍ତୁ, ଏବେ ଆମର ଏଠି ମସଲାର ପ୍ୟାକେଟଟି ବନିସାରିଛି। ଏହା ଭିତରେ ଚାଲନ୍ତୁ ଦେଖିନେବା, ଆମେ ଯେଉଁ ଟମାଟରକୁ ଥଣ୍ଡା କରିଥିଲେ, ଇଏ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଏଇଭଳି ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏହାକୁ ଆପଣ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଏକା ସହିତ କରିବେ, ତାହେଲେ ଇଏ ଭଲ ଭାବରେ ପ୍ଲେନ୍ ହେଇନଥାଏ। ଏହାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳି ଗୋଟେ ଛଙ୍କା ନେଇଯିବେ ଆଉ ଏହାକୁ ଦେଇଦେବେ। ତାପରେ ଏହାକୁ ଗୋଟେ ଚାମଚର ସାହାଯ୍ୟରେ ଏଇଭଳି ଗୋଳେଇ ଗୋଳେଇ ଉପରୁ ଛାଙ୍କି ନେବେ। ଏହାକୁ ଆପଣ ଏଇଭଳି ଛାଙ୍କିକି ନିଅନ୍ତୁ। ଏଇ ପ୍ରୋସେସଟି ନିହାତି କରିବେ। ଏଠି ଦେଖନ୍ତୁ, କେତେ ଖଦଡ଼ା ଉପରେ ଥାଏ। ଏହାକୁ ଆପଣ ଭଲ ଭାବରେ ଏଇଭଳି ଗୋଳେଇ ଗୋଳେଇକି ଛାଙ୍କି ନିଅନ୍ତୁ। ଦେଖନ୍ତୁ, ଟମାଟୋରେ ବହୁତ ପରିମାଣର ଖଦଡ଼ା ଥାଏ, ସେଥିପାଇଁ ପ୍ରଥମେ ଆପଣ ଏହାକୁ ଛାଙ୍କି ନିଅନ୍ତୁ ଆଉ ଏହାର ଖଦଡ଼ା ସବୁ ବାହାର କରିନିଅନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁକୁ ଛାଙ୍କି ନେଲି। ତାପରେ ଆମେ ଏହାକୁ ଏଇଭଳି ଗୋଟେ କଢ଼େଇରେ ଦେଇଦେବା। ଆପଣ ଯେତେବେଳେ ଏହି ଟମାଟୋ କ୍ୟାଚଅପ୍କୁ ଘରେ ବନେଇବେ, ଏଇଭଳି ଗୋଟେ ଖୋଲା ବାସନରେ ବନାନ୍ତୁ। ଇଏ ବହୁତ ସହଜରେ ବନିଯାଇଥାଏ। ଏହି କଢ଼େଇରେ ଏହି ଟମାଟରର ଜୁସ୍କୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଲି। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେଲି। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡର ବ୍ୟବହାର କରିଥିଲି। ଯଦି ଆପଣଙ୍କ ପାଖରେ ଗୋଟା କାଶ୍ମୀରୀ ଲଙ୍କା ନଥାଏ, ତାହେଲେ ଆପଣ ଏଠି ଗୁଣ୍ଡ କାଶ୍ମୀରୀ ଲଙ୍କା ପାଉଡ଼ରର ବ୍ୟବହାର କରିପାରିବେ। ତାପରେ ଆମେ ଏଥିରେ ଯେଉଁ ପୁଟୁଳିଟି ବନେଇକି ରଖିଥିଲେ ଗୋଟା ମସଲାର, ତାକୁ ଦେଇଦେବା। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଏହି ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖନ୍ତୁ। ଆଉ ଏହାକୁ ଆପଣ ଯେତେବେଳେ ଏଇଭଳି ଗୋଳଉଥିବେ, ଘୋଡ଼େଇକି ଗୋଳାନ୍ତୁ, କାହିଁକିନା ଇଏ ବହୁତ ଛିଡ଼ିକି ଥାଏ। ଏଠି ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଥିରେ ଚିନି ଦେଇଦେଲି। ମୁଁ ଏଠି ଚିନିର ବ୍ୟବହାର କରିଛି, ଆପଣ ଚାହିଁଲେ ଏହା ଜାଗାରେ ଗୁଡ଼ର ବ୍ୟବହାର କରିପାରିବେ। ତାପରେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଭିନେଗାର ଦେଇଦେବା। ମୁଁ ଏଠି ହ୍ୱାଇଟ୍ ଭିନେଗାରର ବ୍ୟବହାର କରିଛି। ଭିନେଗାର ଦେଲେ ଆମେ ଟମାଟୋ କ୍ୟାଚଅପ୍କୁ ଅଧିକ ସମୟ ରଖିପାରିବା। ତାପରେ ଆମେ ଏହାକୁ ଏଇଭଳି ଗୋଳେଇ ନେବା।
ପୁଣି ଥରେ ଆମେ ଏହାକୁ ଏଇଭଳି ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଭାବେ ଗାଢ଼ା ହେଇସାରିଛି। ଆପଣ ଦେଖିକି ଜାଣିପାରୁଥିବେ, ଆଗେ ଯେମିତି ପତଳା ଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ଗାଢ଼ା ହେଇସାରିଛି। ଦେଖନ୍ତୁ, ଆଉ ଏହାର କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ଆଉ ଏଇ ଟମାଟର କ୍ୟାଚଅପ୍ଟି ଆପଣଙ୍କର ପରଫେକ୍ଟ ବନିଛି କି ନାହିଁ ଚେକ୍ କରିବା ପାଇଁ ଏଇଭଳି ଗୋଟେ ପ୍ଲେଟ୍ରେ ଗୋଟେ ଜାଗା ପକାଇକି ଦେଖନ୍ତୁ। ଦେଖିବେ, ଏଥିରୁ ଜମାରୁ ପାଣି ବାହାରୁନଥିବ। ଦେଖନ୍ତୁ, ଏହାର ସାଇଡ଼୍ ସାଇଡ଼୍ରୁ ଜମାରୁ ବି ପାଣି ବାହାରୁନାହିଁ। ଯଦି ଆପଣଙ୍କର ପାଣି ବାହାରୁଥାଏ, ତାହେଲେ ଆପଣ ଏହାକୁ ଆଉ 5ରୁ 10 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ। ମୁଁ ଏଠି ଆପଣଙ୍କୁ ଆଉ ଥରେ ଦେଖାଉଛି, ଦେଖନ୍ତୁ, ଜମାରୁ ବି ସାଇଡ଼୍ରୁ ବାହାରୁନାହିଁ, ଗୋଟେ ଜାଗା ହେଇ ରହୁଛି। ଏଭଳି ଗୋଟେ ଜାଗା ହେଇ ରହିଲେ ଜାଣିବେ ଯେ ଆପଣଙ୍କର ଟମାଟୋ କ୍ୟାଚଅପ୍ଟି ବନିସାରିଛି। ଏଠି ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, ଆମର ଏବେ ଟମାଟୋ କ୍ୟାଚଅପ୍ଟି ବନିସାରିଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଏଇଭଳି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ଆମର ଟମାଟୋ କ୍ୟାଚଅପ୍ଟି ପରଫେକ୍ଟ ଭାବେ ବନିସାରିଛି, ବହୁତ ବଢ଼ିଆ କଲର୍ ଆସିଛି। ଆଉ ଆମେ ଏଥିରେ ଯେଉଁ ମସଲାର ପ୍ୟାକେଟଟି ବନେଇଥିଲେ, ଏହାକୁ କାଢ଼ି ନେବା ଏବେ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଗାଢ଼ା ବନିଛି, ବହୁତ ବଢ଼ିଆ କଲର୍ ବି ଆସିଛି। ବହୁତ ସହଜରେ ଆପଣ ଟମାଟୋ କ୍ୟାଚଅପ୍ ଘରେ ବନେଇ ପାରିବେ ଆଉ ପିଲାମାନଙ୍କୁ ଖୋଇ ପାରିବେ। ବିନା ଫୁଡ଼୍ କଲର୍ରେ, ବିନା ପ୍ରିଜର୍ଭେଟିଭ୍ରେ ବି ଆପଣ ବହୁତ ବଢ଼ିଆ ଟମାଟୋ କ୍ୟାଚଅପ୍ ବନାନ୍ତୁ। ଆଉ ଏହି ଟମାଟୋ କ୍ୟାଚଅପ୍କୁ ଆପଣ ଏଇଭଳି ଗୋଟେ କାଚ ଜାର୍ରେ ଷ୍ଟୋର୍ କରିକି ରଖନ୍ତୁ। ଟମାଟୋ କ୍ୟାଚଅପ୍କୁ ଯଦି ଆପଣ କାଚ ଜାର୍ରେ ରଖିବେ, ତାହେଲେ ଆପଣ ଲମ୍ବା ସମୟ ଷ୍ଟୋର୍ କରିକି ରଖିପାରିବେ। ଆଉ ଏହି କାଚ ଜାର୍ରେ ଟମାଟୋ କ୍ୟାଚଅପ୍ ରଖିବା ପୂର୍ବରୁ ଆପଣ ଏହି କାଚ ଜାର୍କୁ ପାଣିରେ ଭଲ ଭାବେ ଧୋଇକି ଆଉ ଖରାରେ ଶୁଖେଇକି ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମେ ଏଥିରେ ସବୁ ଦେଇଦେବା। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆପଣ ବହୁତ ସହଜରେ ନିହାତି ବନାନ୍ତୁ। ଆଉ ଏଇଭଳି ଟମାଟୋ କ୍ୟାଚଅପ୍ ବନେଇକି ଆପଣ ଫ୍ରିଜରେ 3ରୁ 4 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ ଆଉ ପିଲାଙ୍କୁ ଖୁଆଇ ପାରିବେ। ବିନା ଫୁଡ଼୍ କଲର୍ରେ, ବିନା ପ୍ରିଜର୍ଭେଟିଭ୍ରେ ବନିଥାଏ, ବହୁତ ହେଲ୍ଦି ଥାଏ। ନିଶ୍ଚିନ୍ତ ବନେଇବେ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।